Hello friends, welcome back to GK with Mickey. Friends, ଆଜି ଆମେ ଜାଣିବା କେତୋଟି ବିଷୟ ଏବଂ ସେହି ବିଷୟର ଜନକ କିଏ। ତେବେ ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆର ଜନକ କିଏ? ଉତ୍ତର, ଫକୀରମୋହନ ସେନାପତି। ଓଡ଼ିଆର ଜନକ ହେଉଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଜନକ କିଏ? ଉତ୍ତର, ଜିଓଫ୍ରି ଚୌସର। ଇଂରାଜୀର ଜନକ ହେଉଛନ୍ତି ଜିଓଫ୍ରି ଚୌସର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀର ଜନକ କିଏ? ଉତ୍ତର, ହିନ୍ଦୀର ଜନକ ହେଉଛନ୍ତି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ଜନକ କିଏ? ଉତ୍ତର, ପାଣିନି। ସଂସ୍କୃତର ଜନକ ହେଉଛନ୍ତି ପାଣିନି। ପରବର୍ତ୍ତୀ ପ୍ରଶ୍ନ, ବୀଜଗଣିତର ଜନକ କିଏ? ଏହାର ଉତ୍ତର ହେବ ଖ୍ୱାରିଜମି। ବୀଜଗଣିତର ଜନକ ହେଉଛନ୍ତି ଖ୍ୱାରିଜମି। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଉତ୍ତର, ୟୁକ୍ଲିଡ୍। ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ଜନକ କିଏ? ଉତ୍ତର, ଗାଲିଲିଓ ଗାଲିଲେଇ। ବିଜ୍ଞାନର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନକ କିଏ? ଉତ୍ତର, ହେରୋଡଟ୍ସ। ଇତିହାସର ଜନକ ହେଉଛନ୍ତି ହେରୋଡଟ୍ସ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର, ଆରିଷ୍ଟଟଲ। ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ଗଣିତର ଜନକ କିଏ? ଉତ୍ତର, ଆର୍କିମେଡିସ୍। ଗଣିତର ଜନକ ହେଉଛନ୍ତି ଆର୍କିମେଡିସ୍। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳର ଜନକ କିଏ? ଉତ୍ତର, ଇରାଟୋସ୍ଥେନେସ୍। ଭୂଗୋଳର ଜନକ ହେଉଛନ୍ତି ଇରାଟୋସ୍ଥେନେସ୍। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? ଉତ୍ତର, ଆଡାମ ସ୍ମିଥ୍। ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ, ତର୍କଶାସ୍ତ୍ରର ଜନକ କିଏ? ଉତ୍ତର, ଆରିଷ୍ଟଟଲ। ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥ ବିଜ୍ଞାନର ଜନକ କିଏ? ଉତ୍ତର, ଗାଲିଲିଓ ଗାଲିଲେଇ। ପଦାର୍ଥ ବିଜ୍ଞାନର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ପରବର୍ତ୍ତୀ ପ୍ରଶ୍ନ, ରସାୟନ ବିଜ୍ଞାନର ଜନକ କିଏ? ଉତ୍ତର, ରସାୟନ ବିଜ୍ଞାନର ଜନକ ହେଉଛନ୍ତି ଏଣ୍ଟୋନି ଲେଭେସର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ ବିଜ୍ଞାନର ଜନକ କିଏ? ଉତ୍ତର, ପ୍ରାଣୀ ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ବିଜ୍ଞାନର ଜନକ କିଏ? ଉତ୍ତର, ଉଦ୍ଭିଦ ବିଜ୍ଞାନର ଜନକ ହେଉଛନ୍ତି ଥେରୋଫ୍ରାଷ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, ଆୟୁର୍ବେଦର ଜନକ କିଏ? ଉତ୍ତର, ଚରକ। ଚରକ ହେଉଛନ୍ତି ଆୟୁର୍ବେଦର ଜନକ। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନର ଜନକ କିଏ? ଉତ୍ତର, ସମାଜ ବିଜ୍ଞାନର ଜନକ ହେଉଛନ୍ତି ଅଗଷ୍ଟି କମ୍ଟି। ପରବର୍ତ୍ତୀ ପ୍ରଶ୍ନ, ମନସ୍ତତ୍ତ୍ୱ ବିଜ୍ଞାନର ଜନକ କିଏ? ଉତ୍ତର, ୱିଲିୟମ ୱଣ୍ଟ। ମନସ୍ତତ୍ତ୍ୱ ବିଜ୍ଞାନର ଜନକ ହେଉଛନ୍ତି ୱିଲିୟମ ୱଣ୍ଟ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।